ଗୋଟିଏ କ୍ଲିକରେ ମିଳିବ ସୁପ୍ରିମକୋର୍ଟ ତଥ୍ୟ। ଜାତୀୟ ନ୍ୟାୟିକ ତଥ୍ୟ ଗ୍ରିଡ୍ ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ଯୋଡ଼ି ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହି ଯୁଗାନ୍ତକାରୀ ଘୋଷଣା କରିଛନ୍ତି। ଏହା ଏକ ଛୋଟ ଘୋଷଣା, କିନ୍ତୁ ଏକ ଐତିହାସିକ ଦିନ ବୋଲି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ଏହି ପ୍ଲାଟଫର୍ମ ଏନ୍ଆଇସି ଏବଂ ସୁପ୍ରିମକୋର୍ଟର ମିଳିତ ଉଦ୍ୟମରେ ବିକାଶ ହୋଇଛି। ଫଳରେ ଗୋଟିଏ ମାଉସ୍ କ୍ଲିକରେ ସୁପ୍ରିମକୋର୍ଟରେ ପଡ଼ି ରହିଥିବା ମାମଲା, ସମାଧାନ ହେଉଥିବା ମାମଲା ବର୍ଷ ଅନୁସାରେ ଜଣାପଡ଼ିବ। ସେହିଭଳି ମୋଟ କେତେ ମାମଲା ପଞ୍ଜୀକୃତ ହୋଇଛି ଏବଂ କେତେ ମାମଲା ପଞ୍ଜୀକୃତ ହୋଇନାହିଁ, ତାହା ମଧ୍ୟ ଜଣାପଡ଼ିବ ବୋଲି ପ୍ରଧାନ ବିଚାରପତି କହିଛନ୍ତି। 2020 ମସିହାରେ ଇ କୋର୍ଟସ ପ୍ରୋଜେକ୍ଟର ଅଂଶ ଭାବେ ଯଦିଓ ଏନ୍ଜେଡିଜି ଡାଟା ବେସ୍ ପ୍ରସ୍ତୁତ ହୋଇଥିଲା, ତଥାପି ଏଥିରେ କେବଳ ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ତଥ୍ୟ ଉପଲବ୍ଧ ହେଉଥିଲା। କିନ୍ତୁ ଏବେ ଏଥିରେ ସୁପ୍ରିମକୋର୍ଟର ତଥ୍ୟ ରିଅଲ ଟାଇମ୍ରେ ଅପଲୋଡ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ସୁପ୍ରିମକୋର୍ଟ ଏବଂ ପ୍ରଧାନ ବିଚାରପତିଙ୍କୁ ପ୍ରଶଂସା କରିଛନ୍ତି।